ସୌମ୍ୟା, ନିହାତି ଭାବରେ ଯେଉଁଭଳି ଆମେ ସୂଚନା ପାଇଛୁ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ ସୂଚନା ଦିଆଯାଇଛି ଏବଂ ପରିବାର ବର୍ଗ ବର୍ତ୍ତମାନ ପୁଲିସ ଥାନାରେ ନାହାନ୍ତି କିମ୍ବା ହସ୍ପିଟାଲରେ ମଧ୍ୟ ଆମେ ଦେଖିବାକୁ ପାଇନୁ ଏପର୍ଯ୍ୟନ୍ତ, କିନ୍ତୁ ପରିବାର ବର୍ଗଙ୍କୁ ଏପର୍ଯ୍ୟନ୍ତ ସୂଚନା ଦିଆଯାଇଛି ଏବଂ ନାବାଳିକା ଜଣକ ଯେହେତୁ ନିଜେ ବିହାରର ବୋଲି କହୁଛନ୍ତି, ପୁଲିସ ସେ ଦିଗରୁ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ ସ୍ପଟରେ ନାବାଳିକା ଜଣକ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ, ଯେଉଁଠୁ ତାକୁ ଉଦ୍ଧାର କରାଯାଇଥିଲା ବା ଠାବ କରାଯାଇଥିଲା, ସେଇ ଜାଗାକୁ ଛାନଭିନ କରିବା ସହିତ ଅନ୍ୟ କୌଣସି ଜାଗାରୁ ତାଙ୍କୁ ଆଣିକି ସେଠାରେ ଫୋପାଡ଼ି ଦିଆଯାଇଥିଲା ବା ପକାଇ ଦିଆଯାଇଥିଲା କି, ସେଇ ବାବଦରେ ମଧ୍ୟ ବର୍ତ୍ତମାନ କ୍ୟାପିଟାଲ ଥାନା ପକ୍ଷରୁ ସମସ୍ତ ପ୍ରକାରର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯେଉଁଭଳି ଭାବରେ ମୁମୂର୍ଷୁ ଅବସ୍ଥାରେ ନାବାଳିକା ଜଣକୁ ଉଦ୍ଧାର କରାଯାଇଥିଲା, ତାହା ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ କରିଛି ସମସ୍ତଙ୍କ ମନରେ। ଏବଂ ଗୋଟେ ପଟେ ଦେଖିବାକୁ ଗଲେ, ଯେହେତୁ ବିଳମ୍ବିତ ରାତିରେ ନାବାଳିକା ଜଣକୁ ଉଦ୍ଧାର କରାଯାଇଛି ଯାହା ସୂଚନା ମିଳୁଛି, ଏବଂ ନାବାଳିକା ଜଣକ ଖୁବ୍ ମୁମୂର୍ଷୁ ଅବସ୍ଥାରେ ରହିଥିଲେ, ଅର୍ଥାତ୍ ବହୁତ ଭଲ ଭାବରେ କଥାବାର୍ତ୍ତା ମଧ୍ୟ କରିପାରୁନଥିଲେ, ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ ଏବଂ ମାନସିକ ସ୍ଥିତି କେମିତି ରହିଛି ସେ ଦିଗରୁ ମଧ୍ୟ ସମସ୍ତ ପ୍ରକାରର ଯାଞ୍ଚ କରାଯାଉଛି। ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ବର୍ତ୍ତମାନ କେମିତି ଅଛି ସେ ଦିଗକୁ ଧ୍ୟାନ ଦେଇକି ବର୍ତ୍ତମାନ ଡାକ୍ତରୀ ଟିମ୍ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ଶୀଘ୍ର ସୁଧାର ଆସିବ, ଯଦ୍ୱାରା ସେମାନେ କିଏ ଅଭିଯୁକ୍ତ ରହିଛନ୍ତି ସ୍ପଷ୍ଟ କହିପାରିବେ, ସେ ଦିଗରେ ମଧ୍ୟ ବର୍ତ୍ତମାନ ଚିନ୍ତା କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ଘଟଣାସ୍ଥଳ ରହିଛି, ଯେଉଁଠୁ ନାବାଳିକା ଜଣକୁ କିଛି ଅଟୋ ଚାଳକ ଉଦ୍ଧାର କରିଥିଲେ ବିଳମ୍ବିତ ରାତିରେ, ସେଇ ଜାଗାକୁ ପୁଲିସ ଛାନଭିନ କରୁଛି ଏବଂ ଯେଉଁ ଅଟୋ ଚାଳକ ରହିଛନ୍ତି, ଯେଉଁମାନେ ଉଦ୍ଧାର କରିକି ଆଣିଥିଲେ ଏବଂ ଅନ୍ୟ କିଛି ଅଟୋ ଚାଳକଙ୍କ ସହିତ ମଧ୍ୟ ପୁଲିସର ଆଲୋଚନା ଚାଲିଛି। ତେବେ ପ୍ରକୃତରେ ଦୋଷୀ କିଏ, ଅଭିଯୁକ୍ତ କିଏ, ତାକୁ ଖୁବ୍ ଶୀଘ୍ର ପୁଲିସ କେମିତି ଧରିପାରିବ ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା ଚାଲିଥିବା ବେଳେ ଗୋଟେ ପଟେ ଦେଖାଯାଉଛି ଯେ କେଉଁଠି ନା କେଉଁଠି ଯେଉଁ ଅଶୋକନଗର କଥା କୁହାଯାଉଛି, ସେ ଅଶୋକନଗର ଗୋଟେ ବ୍ୟସ୍ତବହୁଳ ଜାଗା, ଭୁବନେଶ୍ୱରର ଗୋଟେ ପେଣ୍ଠସ୍ଥଳୀ ବୋଲି କୁହାଯାଏ, ଯେଉଁଠି ମାର୍କେଟ ରହିଛି, ଯେଉଁଠି ସହରର ବିଭିନ୍ନ ପ୍ରକାରର ବ୍ୟବସାୟ ସେଠାରେ ହୁଏ, ସେଠାରେ କେମିତି ଜଣେ ଯୁବତୀ ବା ଜଣେ ନାବାଳିକାଙ୍କୁ କେମିତି ଭାବରେ ଏମିତି ମୁମୂର୍ଷୁ ଅବସ୍ଥାରେ କେହି ଫୋପାଡ଼ି ଦେଇ ଚାଲିଗଲେ ବା ତାଙ୍କ ସହିତ କୌଣସି ଗଣଦୁଷ୍କର୍ମ କେମିତି ହେଲା, ସେ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କ୍ୟାପିଟାଲ ଥାନା ପୁଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ, କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଥମିକ ତଦନ୍ତର ଦିଗ ଯାହା ରହିଛି, ସେଥିରୁ ଜଣାପଡ଼ୁଛି ଯେ ବିଭିନ୍ନ ପ୍ରକାର ଯେଉଁ ସିସିଟିଭି ଲାଗିଛି, ବିଭିନ୍ନ ପ୍ରକାରର ମଲ୍ କଥା କୁହାଯାଉ, ସପିଂ ଦୋକାନ ଗୁଡ଼ିକ କଥା କୁହାଯାଉ, ସପ୍ ଗୁଡ଼ିକ କଥା କୁହାଯାଉ ବା ବିଭିନ୍ନ ଯେଉଁ ସରକାରୀ କୋଠା ରହିଛି, ସେ ସବୁଗୁଡ଼ିକର ସିସିଟିଭିକୁ ବର୍ତ୍ତମାନ ଛାନଭିନ କରାଯାଉଛି ଏବଂ ଯେଉଁ ଘଟଣାସ୍ଥଳ ରହିଛି ତା ସହିତ ଅନ୍ୟ କୌଣସି ଜାଗାରେ ହୁଏତ ଏଇ ଗଣଦୁଷ୍କର୍ମ ହୋଇଥାଇପାରେ, ଯେଉଁଠୁ ଆଣିକି ନାବାଳିକା ଜଣକୁ ଅଶୋକନଗର ଅଞ୍ଚଳରେ ଫୋପାଡ଼ି ଦେଇକି ବା ଅଶୋକନଗର ଅଞ୍ଚଳରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଦେଇକି ଯାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁକରି ସେ ସମସ୍ତ ଦିଗକୁ ନେଇକି ପୁଲିସ ବର୍ତ୍ତମାନ ତାର ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ତାହା କରୁଛି ବୋଲି କୁହାଯାଇପାରେ।
ନିହାତି ଭାବରେ ପୋଲିସ ତାର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି, ଅନେକ ଦିଗକୁ ନେଇ ତଦନ୍ତ କରାଯାଉଛି।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ।
ଏସବୁ ଭିତରେ ସୀମା, ପ୍ରଶ୍ନ ଆସୁଛି କି ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ ଏ ବାବଦରେ ମଧ୍ୟ ଅଭିଯୋଗ କରାଯାଇଛି ଥାନାରେ। ସିସିଟିଭିକୁ ଆଧାର କରି ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏସବୁ ଭିତରେ ତାଙ୍କ ଘର ଯାହା କୁହାଯାଉଛି ନାବାଳିକାଙ୍କର ବିହାରରେ, ତାଙ୍କ ପରିବାର ବର୍ଗ ଏପର୍ଯ୍ୟନ୍ତ ହସ୍ପିଟାଲରେ ଆସିଛନ୍ତି କି ନାହିଁ ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମା ଶତପଥୀ।